ସମ୍ବଲପୁର ଜିଲ୍ଲା ଚମନକିରା ଥାନା ଅଞ୍ଚଳରେ ଟ୍ରକ୍ ଡ୍ରାଇଭର ଜହେନ୍ଦ୍ର ଯାଦବଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ହତ୍ୟାକାଣ୍ଡ ଘଟଣାରେ ମୋଟ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁସାରେ ପ୍ରାୟ 15 ଲକ୍ଷ ଟଙ୍କା ମୂଲ୍ୟର ଆଇରନ୍ ବୋଝେଇ ହୋଇ ଏକ ଟ୍ରକ୍ ରାୟଗଡ଼ାରୁ କୋଲକାତା ଯାଉଥିବା ବେଳେ ଡ୍ରାଇଭରଙ୍କୁ ମାଦକ ଦ୍ରବ୍ୟ ପିଆଇ ଚମନକିରା ଥାନା ଅଞ୍ଚଳ ନିକଟରେ ଡ୍ରାଇଭରଙ୍କୁ ତଣ୍ଟି ଚିପି ହତ୍ୟା ପରେ ଅଭିଯୁକ୍ତମାନେ ମାଟିରେ ତାଙ୍କୁ ପୋତି ଦେଇଥିଲେ। ଅନ୍ୟପକ୍ଷରେ ଏନେଇ ଟ୍ରକ୍ ମାଲିକଙ୍କ ଅଭିଯୋଗ ଆଧାରରେ ପୁଲିସ ଘଟଣାର ତଦନ୍ତ କରି ହତ୍ୟା ଘଟଣାରେ ଗଣେଶ ଜୟସ୍ୱାଲ, ମୁନ୍ନା ଆଲମ ଓ ଅଭିଷେକ ଚୌଧୁରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ପୁଲିସ ହତ୍ୟାକାଣ୍ଡରେ ଏକ ଟ୍ରକ୍ ସହିତ ଆଇରନ୍କୁ ପୁଲିସ ପକ୍ଷରୁ ଉଦ୍ଧାର କରାଯାଇଛି।
ଜମନକିରା ପୁଲିସ ଷ୍ଟେସନରେ ଯେଉଁ ଆପଣ କହୁଛନ୍ତି, ଯେଉଁ ଗୋଟେ ଡ୍ରାଇଭର କଙ୍କାଲ ପାଇଥିଲେ, ସେ ସ୍ପେଶାଲି ମର୍ଡର କେସ୍ ଥିଲା। ସେ 6 ମାର୍ଚ୍ଚକୁ ଆମ ପାଖରେ ଗୋଟେ ମିସିଂ ରିପୋର୍ଟ ଆସିଥିଲା। ତା ଗୋଟେ ଟ୍ରକ୍ ପିଗ୍ ଆଇରନ୍ ଯାଉଥିଲା ରାୟପୁରରୁ କଲକାତା ମଝିରେ। ସେଟାକୁ ତିନି ଲୋକମାନେ ପ୍ଲାନ୍ କରିକି ସେ ଡ୍ରାଇଭରକୁ ପ୍ରଥମେ ମାଦକ ଦ୍ରବ୍ୟ ଦେଲେ ନଶାରେ, ତାପରେ ତାଙ୍କୁ ସେମାନେ ମାରିଦେଇଛି। ତାର ନାମ ରହିବ ଗଣେଶ ଜୟସୱାଲ, ମୁନ୍ନା ଆଲମ और ଅଭିଷେକ ଚୌଧୁରୀ। ତା ଭିତରୁ ମୁନ୍ନା ଆଲମ ହେଉଛି ଡ୍ରାଇଭର, ସେ ଡ୍ରାଇଭର ଜାଣୁଥିଲା और ସେ ଯେଉଁ ଡ୍ରାଇଭର ଅଛି, ତାଙ୍କ ପାଖରେ ଆଗରୁ 6 ମାସରୁ ସେ ଚିହ୍ନା ପରିଚୟ ଥିଲେ। ତାଙ୍କର ମକସଦ ଥିଲା ସେ ଗାଡ଼ିକୁ ସେମାନେ ଯେଉଁ ଡ୍ରାଇଭର ଅଛନ୍ତି ତାକୁ ସେ ମାରିବେ, ମାରିଲା ପରେ ଗାଡ଼ିକୁ ସେ ଡିସ୍ପୋଜ୍ ଅଫ୍ କରିବେ। ଗାଡ଼ିରେ ପିଗ୍ ଆଇରନ୍ ଗୋଟେ ଲୋଡ଼ ଥିଲା, ତାଙ୍କ ପାଖାପାଖି 15 ଲାଖ ତାରା, 15-18 ଲାଖ ତାର ମାର୍କେଟ ଭ୍ୟାଲ୍ୟୁ ରହିବେ। ତ ସେମାନେ ପ୍ଲାନ୍ କଲା ପରେ ସେ ଗୋଟେ ଜାଗା ହେଉଛି ଜମନକିରା ଥାନା ପାଖରେ ଗୋଟେ ଗାଁଟା ନାମ ଅଛି ତାର ଲୋଡ଼ାପାଡ଼ା, ସେଟା ସେମାନେ ତାକୁ ଗୋଟେ ସଂଗ୍ରାମ ନାୟକ ନାମରେ ଗୋଟେ ଜଣେ ଲୋକ ଅଛନ୍ତି, ସେଟା ଇଟା ଭଟ୍ଟି ବାଲା ତାର ଜାଗା ଅଛି, ତାକୁ ସେ ଟାଇ ଅପ୍ କରିକେ ସେଟା ସେ ଲୋକକୁ ମାରିଦେଇଛି। ମାରିଦେଲା ପରେ ସେଟା ତାକୁ ଗୋଟେ ନାଲା ଅଛି ପାଖରେ, ସେଟା ସେ ତାକୁ ଭର୍ତ୍ତି କରିକି ମିଟ୍ଟି ପକାଇକି ତାପରେ ତାଙ୍କୁ ପୋତି ଦେଇଥିଲା। କିଛି ଦିନ ପରେ ସେ ଡେଡ୍ ବଡି ପାଇଲା। ଡେଡ୍ ବଡି ପାଇଲା ପରେ ପୁଲିସ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛି। ଷ୍ଟାର୍ଟ କଲା ପରେ ଆମେ ଗଣେଶ ଜୟସୱାଲକୁ ଆମେ ମହାରାଜଗଞ୍ଜ ୟୁପିରୁ ଆରେଷ୍ଟ କରିଛୁ, ମୁନ୍ନା ଆଲମକୁ ଆମେ ରାଉରକେଲା ଲୋନିପାଡ଼ା ଥାନାରୁ ଆରେଷ୍ଟ କରିଛୁ और ସଂଗ୍ରାମ ପାଖରେ ଜମନକିରାରୁ ଆମେ ଆରେଷ୍ଟ କରିଛୁ। ଏ ତିନିଟା ଲୋକ ଆରେଷ୍ଟ କରିଛୁ। ଏମ୍ ଆମକୁ ଜଣା ପଡ଼ିଗଲା ଜଣେ ଲୋକ ସେଟା ଆବସ୍କଣ୍ଡର ଅଛି और ତାଙ୍କ ପାଖରେ ଗୋଟେ ବାଇକ୍ଟା ସିଜ୍ କରିଛୁ ଆମେ। ଗୋଟେ ଭେହିକଲ୍ और ତାର ୟୁଜ୍ ହେଇଥିଲା, ସେ ସିଜ୍ କରିବା ପାଇଁ ପେଣ୍ଡିଂ ଅଛି। ଏବେ ତାଙ୍କୁ ଆମେ ରିମାଣ୍ଡରେ ଆଣିକି और ଟିକେ ଆମେ ଇଣ୍ଟରୋଗେସନ୍ କରିବେ, ତାପରେ और ଜଣାପଡ଼ିବ। ବଟ୍ ଏଇଟା।
ସମ୍ବଲପୁରରୁ ନବେନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।